ଦେଖାଯାଉଛି ଝାଳରେ, ଝାଳ ପୁରା ବୋହି ଯାଉଛି।
ସରକାରୀ କାନଫୁଲ।
ସରକାରୀ କାନଫୁଲ ମାନେ?
ମାଛର କୁମ୍ଭୀର ମୁହଁଟା, ଦାନ୍ତ ସବୁ ବାହାରା, ବଡି ଏନି ମୋଟା, ଗୋଟେ ଲମ୍ବା ଲାଞ୍ଜ।
ସକାଳୁ ଉଠିକି ଏଇଟା ମୁଁ କରିଛି, ମୁଁ କରିଛି, କ'ଣ କରୁଛ ତମେ?
ଦେଖ, କରିଦେଇଛି।
ଜମା ପାଟି କରିବନି ହେଲା, କରିଦେଇଛି ମୁଁ। ଝାଳ ମୁଁ କାମ କରୁଛି, କେମିତି କ'ଣ ହବ, କ'ଣ ହବ, କେମିତି କରୁଥିଲ? ମୁଁ କରୁଛି, ବସିକି ନ୍ୟୁଜ୍ ଦେଖୁଛ, ଗୋଡ଼ ଉପରେ ଗୋଡ଼ ପକେଇକି ଉଠିକି ଆଉ କଥା। ରାଜ ନେଇଯିବା। ଖାଇଯା, ସବୁ ଖାଇଯା।
ପଟପଟିଆରେ ରେଡି କରିକି ପକେଇଦେଲ ରସିଆ, ଆରେ ରସିଆ, ଆରେ ରସିଆ ମାଗୁଛି ଗେଲ।
ଉଠି ପଡୁଛି ପୁରା। ହେଲେ ମା, ଲୋକଟେ ପଡ଼ିଯାଇଛି। ନାଇଁ, ଲୋକଟେ ପୁରା ଇଏ।
ବାହାରିଗଲାଣି ଲୋକ।
ଜଣେ, ହଁ, ଜଣକୁ ବସେଇଛନ୍ତି ଏଠି, ସେ ବଙ୍କା ହେଇଯାଇଛନ୍ତି। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ଉଠିକି ଏଇଠି ବ୍ରସ୍ କରିକି ଶୋଇଛି, ଝିଅ ସେପଟେ ବ୍ରସ୍ କରିକି ବସିଛି, ପ୍ରବେଶ କୁମାର ଉଠିକି ଟିଭି ଦେଖୁଛନ୍ତି। ମୁଁ ଏବେ ଗାଧେଇକି ଆସିଲି। ମୁଁ କହିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ। ପ୍ୟାକିଂ ଫ୍ୟାକିଂ କାଲି ରାତିରେ ସବୁ ସରିଯାଇଛି। ଆଉ ଆଜି ବୋଧେ ଫାର୍ଷ୍ଟ ଟାଇମ୍ ଘରକୁ ମାନେ ଏତେ ଜଲ୍ଦି ସକାଳୁ ସକାଳୁ ବାହାରୁଛି। ଏବେ ଟାଇମ୍ 5:30, 5:45 ହେଇଛି। ମାନେ 5:30ରେ ମୁଁ ଉଠିଲି, ଏବେ ଗାଧେଇକି ଆସିଲି ଆଉ 5:45 ହେଇଛି। ଆଉ ଯାଉଛି ଟିକେ ମେଡ଼ିସିନ ଫେଡ଼ିସିନ ଖାଇଦିଏ ଏସିଡ଼ିଟିର, ନ ଖାଇଲେ ବାନ୍ତି ଫାନ୍ତି। ତ ମେଡ଼ିସିନ ଟିକେ ଖାଉଛି, ଯେହେତୁ ଏବେ ମେଡ଼ିସିନ ମୁଁ ଖାଉଛି ନା ବହୁତ ସାରା, ତ ଆଗେ ଏସିଡ଼ିଟିର ଟ୍ୟାବଲେଟ୍ ଖାଉଛି, ତାପରେ ଯାଇକି ମେଡ଼ିସିନ ଖାଉଛି। ଖାଇଦିଏ ଆଉ ତାପରେ ଟିକେ ରେଡ଼ି ହେଇଯିବା ଜଲ୍ଦି ଜଲ୍ଦି। ଆଉ ସୁମିକୁ ଟିକେ ଡାକିଛି, ଆଉ କ'ଣ ଛୋଟ ମୋଟ କାମ ଅଛି ଟିକେ ଆସିକି କରିଦେବ, ଆଉ ଆମେ ବାହାରିବୁ ଆଉ।
ଜୟ ହିନ୍ଦ।
ପାଣି ବୋଟଲ ନେଇ ଆସିଲ ନା ଗାଡ଼ିରେ ଅଛି?
ଦିଟା, ଗୋଟେ ଛୋଟ ଗୋଟେ ବଡ଼। ଛୋଟଟା ଆଣିଥିଲି ଯୋଉ ସେମ ପାଇଁ, ଆଉ ବଡ଼ ଆମ ପାଇଁ ଗୋଟେ, ବାକି ଜଣ ନେଇକି।
ଏ ହେଲା ଆମର ଛତୁଆ ରେଡ଼ି, ପୁଅର ଛତୁଆ। ସରି, ଗୋଟେ କଣ ନା ଏଇଟା ଯିବ ଘରକୁ। ଉଠ ଉଠ, ଖାଇବୁ, ଉଠ ପୁଅ, ଉଠ, ଧୀରେ ଧୀରେ ଚାଲ।
ବ୍ରଶ କର ଯା।
ସେ ବ୍ରସ୍ କରୁଛି ପରା।
ଏ ଶୋଇକି ଉଠିଲି ତା ବ୍ରଶ କର ଆଉଥରେ।
ଉଠ ବାବା, ଉଠିଆ ଚାଲ।
ମତେ ବା ନିଦ ମାରିଛି।
ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର।
ପୁଅ କୁଆଡ଼େ ଯିବୁ? ପୁଅ, ପୁଅ କୁଆଡ଼େ ଯିବୁ? ପୁଅ ରାତିରୁ ଡ୍ରେସ୍ ରେଡ଼ି କରି ରଖିଛି ପିନ୍ଧିକି ଯିବ ବୋଲି।
ସ୍ପାଇଡରମ୍ୟାନ୍।
ଉଠ ଉଠ ଉଠ, ଚାଲ, ଉଠ ଉଠ, ଆସେ ଆସେ, ଜଲ୍ଦି ଆ। ଏଠି ଆମର ସବୁ ବ୍ୟାଗ୍ ପତ୍ର ରେଡ଼ି ହେଇକି ଥୁଆ ହେଇଛନ୍ତି। ମାନେ ଆଉ 2-3 ଘଣ୍ଟା ପରେ କମିଯିବ। ଗୋଟେ ଦିନ ରହୁଛି। ଏ ଯେଉଁ ଇନଫେକ୍ସନ୍ ହେଇଯାଉନି, ସେ ଫୁଲି ଯାଉଛି। ଆଉ ଯେମିତି କୁଣ୍ଡେଇ ହେଇକି ହୁଏନି, କୁଣ୍ଡେଇ ତ ହେଉନି, ସେ ୱାକ୍ସିଂ ପରେ ମୋର ହଁ, ମନ ମନ ଫଳି ଯାଉଛି, ଫଳି ଏଇଗୁଡ଼ା ସବୁ ପିନ୍ଧିଛି।
ମନ ଫଳି ଯାଉଛି। ଖାଲି ହାତ ନା ଗୋଡ଼ ବି?
ନାଇଁ, ହାତ ଗୋଡ଼ ସବୁ ହେଇଯାଏ, ମୁହଁ ବି ହେଇଯାଏ। ଏଇଟା କ'ଣ ବାହାରି ଯାଇଛି ମୁହଁରେ।
ବାହାରିଛି।
ୟା ପୂର୍ବ ଥର ଗୋଟେ ଥର ଭ୍ୟାକ୍ସିନ୍ ଯାଇଥିଲି, ତମେ ଦେଖିବ ପୁରା ପୁରା ସବୁ ପୁରା ଫୁଲିକି ମୁହଁ ଫୁହଁ କିଛି ନଥିଲା। ମାନେ ଆଇବ୍ରୋ କରିଥିଲି, ଏଇଗୁଡ଼ି ବି ସବୁ ଫୁଲି ଯାଇଥିଲା। ଏଇଗୁଡ଼ାକ ଖାଇବା ପାଇଁ ଖାଲି ଭାଙ୍ଗି ଦିଅ ଚାରି ମଝିରୁ କେତେଟା ଯେତେବେଳେ ଏବେ ଖାଇଦେବା ପାଇଁ, ଖାଇ ତ ଯିବାନି କିଛି ନା, ଆଉ ସବୁ ଦେଇଦେବୁ ସୁମିକୁ। ଫ୍ରିଜରେ କ'ଣ ଫ୍ରୁଟ୍ସ ରଖିଛ କି? ଦେଇଦିଅ ତ। ପାଚିଗଲାଣି ବା। ହଁ, ଦେଇଦିଅ, ଏଇଠି ଥୋଇଦିଅ, ମୁଁ ଏଇଠି ଥୋଇଦିଅ। ବାହାର କର। କେବଳ ଖାଇବା ପାଇଁ ରଖିକି ଆଉ ସବୁ ଦେଇଦିଅ। ଟାଣ ଟାଣ ରଖିଦିଅ ଖାଇବା ପାଇଁ ଟିକେ। ହେଇଗଲା। ଏଇଟା କିଚେନରେ ଥୋଇଦେଉଛି, ସେମିତି ପୁରେଇକି ନେଇଯିବ ଗୋଟେ ବାଗ। ଯୋଉ ଇଏ ଦିଅ, ଏ ବାଦାମ ଦେଇଦେ, ସେଦିନ ଥୁଆ ହେଇଛି। ପିଜୁଳି ସେ ପଛକୁ ଅଛି, ଦେଖୁନ। ଏ ଦୁଇ ଜଣ ରେଡ଼ି, ଆଉ ଆମର ଏଠି କଫି, ଏଠି ସବୁ ଲଗେଜ ବି ରେଡ଼ି, ଆଉ ଖାଲି ଆମେ ରେଡ଼ି ହବୁ। କେମିତି ଦେଖାଯାଉଛି ଝାଳରେ, ଝାଳ ପୁରା ବୋହି ଯାଉଛି।
ସରକାରୀ କାନଫୁଲ।
ସରକାରୀ କାନଫୁଲ ମାନେ ସରକାରୀ କାନଫୁଲ କ'ଣ? କାନଫୁଲ ତ କାନଫୁଲ।
ଏବେ ଗୋଲ୍ଡ ପିନ୍ଧଲି ସରକାରୀ ପରମାନେଣ୍ଟ ସରକାରୀ।
ଥଣ୍ଡା ହେଇଗଲାଣି।
ସରକାରୀ ଚାକିରି।
କୁନି କହିଲା, ତାହେଲେ ମୁଁ ଖାଇଦେଉଛି। ବାହାର ସାଇଡ଼୍ ମୁଁ କହିଲି ଅଧଘଣ୍ଟା ଲାଗିବ। ମୁଁ ଖାଇଦେଉଛି ତାହେଲେ, ମୁଁ ଖାଇଦେ। ସେ ବି ରେଡ଼ି ହେଇସାରିଲାଣି ସେପଟେ।
କଣ ଫେରିବା କଥା କୋଉଠୁ?
ହଁ, ମୁଁ ଦେଇଦେବି ଖୁଣ୍ଟିଆ ତଳକୁ ନବ ରଖ।
ଆକୁ କିଏ ନେବ?
ଏକୁ ଲିଫ୍ଟରେ ଥୋଇକି ନେବ।
କିଏ ନେବ?
ତମେ ଆଉ ତମେ କ'ଣ କରିବ? ମୁଁ ପ୍ୟାକେଜ ସବୁ ଯାକ ଯେତିକି ଯାକ ସବୁ କେବଳ ତମେ ତମର ପ୍ୟାକିଂ କରିଛ, ସବୁ ଯାକ ମୁଁ ପ୍ୟାକିଂ କରିଛି। ଆଉ ତମେ କ'ଣଟା କରିବ ମୁଁ ଶୁଣେ।
ସବୁ ଯାକ ମାନେ?
ସବୁ ଯାକ ମାନେ ଯେତିକି ଡ୍ରେସ୍ ପତ୍ର ଯେତିକି ସବୁ ଯାକ ମୁଁ ପ୍ୟାକିଂ କରିଛି ନା।
ତମର ଛୁଆଙ୍କର ତମେ ଗୋଟେ ଆଉ କଣ କମଳ ତ ଏବେ ମୁଁ ପୁରେଇଲି।
ବ୍ଲାଙ୍କେଟ ମୁଁ ଏବେ ସବୁ ବ୍ଲାଙ୍କେଟ ଏବେ ମୁଁ ସବୁ ଆଣିକି ପରଫ୍ୟୁମ୍ ପକେଇ ଥୋଇଲି।
ଜୋତା ତ ଏବେ ମୁଁ ପୁରେଇଲି। ଫ୍ରୁଟ୍ସ ତ ମୁଁ ପୁରେଇଲି। ଇଏ
ଫ୍ରୁଟ୍ସ ପୁରେଇଲା କ'ଣ? ଫ୍ରୁଟ୍ସ କିଣିକି ଆଣି ଥୋଇଛ, ପୁରେଇଲା କଣ? ଆଉ ଏ ଯୋଉ ବ୍ଲାଙ୍କେଟ ସବୁ ତ ମୁଁ ପରଫ୍ୟୁମ୍ ପକେଇ ପରଫ୍ୟୁମ୍ ପକେଇ ସବୁ ପକଉଥିଲି।
ଏଇଟା ଫୋପାଡ଼ି ଆଉ ଦେଖିବୁ, ମୁଁ ଆର ଜନ୍ମରେ ମୁଁ ରାଜା ହେଇକିରି, ରାଣୀ ହେଇକି ଜନ୍ମ, ରାଜା ହେଇକି ଜନ୍ମ।
ହଁ, ରାଣୀ ହେଇଗଲା।
ଟିକେ ଗୋରା ଜନ୍ମ, ଆରଥର କୁମ୍ଭୀର ମୁହଁଟା ଦାନ୍ତ ସବୁ ବାହାରା, ବଡି ହେଇନି ମୋଟା, ଗୋଟେ ଲମ୍ବା ଲାଞ୍ଜ।
ସକାଳୁ ଉଠିକି ଏଇଟା ମୁଁ କରିଛି, ମୁଁ କରିଛି, କ'ଣ କରୁଛ ତମେ?
ଦେଖ କରିଦେଇଛି।
ଜମା ପାଟି କରିବନି ହେଲା। କରିଦେଇଛି ମୁଁ। ଝାଳ ମୁଁ କାମ କରୁଛି, କେମିତି କ'ଣ ହବ କ'ଣ ହବ କେମିତି କରୁଥିବ। ମୁଁ କରୁଛି, ବସିକି ନ୍ୟୁଜ୍ ଦେଖୁଛ, ଗୋଡ଼ ଉପରେ ଗୋଡ଼ ପକେଇକି ଉଠିକି ଆଉ କଥା।
ଏଇ ଚାଲ ନ୍ୟୁଜ୍ ଦେଖେ, ଦେଖ ଦେ ଦେ କନଫରେନ୍ସ ଦେଖା ଦେଖା ଦେଖା।
ଆମେ ବାନ୍ତିରେ ଲାଗୁ ପିଇକି।
ପୁରା ଥଣ୍ଡା କରିଦେଇଛ, କିଛି ଭଲ ଲାଗୁଛି।
କ'ଣଟା?
ସକାଳ କଫିଟା ମାଡ଼ଖାନା ରୋଡ ବେକାର ପିଇଥା।
ତମେ ରୋଡ଼ ପିଲାନି, ମତେ କାଇଁ ବନେଇବା ପାଇଁ କହୁଥିଲ? ଥଣ୍ଡା କରିଦେଲି।
କରିଦେଲି। ତମ ହାତ ଏତେ ଗନ୍ଧିଆ ବୋଲି ଜାଣିଥିଲେ କରିନଥାନ୍ତ, ନିଜେ ମୁଁ କରିଦେଇଥାନ୍ତି।
यहाँ पर एक एयर बबल तैयार किया गया, ऐसा एयर बबल जिसमें एयर डिफेंस गन्स थी,
ପେଣ୍ଟ ଠିକ।
ତମେ କାହିଁ ମୋ ପ୍ୟାଣ୍ଟ ସାର୍ଟ ଚାହୁଁଛ?
Short range, long range missile थी, जिसे भेदना पाकिस्तान
ଆଉ ଗୋଟେ କହୁଥିଲ ଫାୟାର ଷ୍ଟେସନ।
ହଁ, ସେ ନାଇଟି ପିନ୍ଧିଲେ ସେମିତି ହୁଏ, ମୁଁ ଯାଇ ଓହ୍ଲେଇବିନି।
ପିନ୍ଧିକି ଦୋକାନ ଖୋଲା ସକାଳୁ।
हीट सीकिंग रडार जो रडार
ରେଡ଼ି, ମୁଁ ପୁରା ରେଡ଼ି। ମୁଁ ଟିକେ ତଳକୁ ଯାଇକି ଆସେ, ଖୁଣ୍ଟିଆ ଭାଇକି ଟିକେ ଦେଇଦେବି। ଅନଲାଇନ୍ ପାର୍ସଲ୍ ଗୁଡ଼ାକ ଅଛି, ରିଟର୍ଣ୍ଣ ସବୁ ନେବାର ଅଛି, ଆଉ କିଛିଟା ଏକ୍ସଚେଞ୍ଜ ହେବ। ତ ସେଟା ଆମେ ତଳେ ଟିକେ ବୁଝେଇକି ଟିକେ କହିକି ଆସେ କ'ଣ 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 ଦେବେ, କେମିତି କ'ଣ ଦେବେ। ରେଡ଼ି ମୁଁ ପୁରା। ଲେଟ୍ ବି ହେଇଗଲାଣି, 8ଟା ବାଜିବ। ଯେତେ ହେଲେ ବି ସେମାନେ ଟିକେ ବାହାରିଲା ବେଳକୁ 8ଟା ବାଜିବ, 10 ମିନିଟ୍ ଅଛି। ଠିକ୍ 8ଟାରେ ବାହାରିଯିବ। ଆଉ 5-10 ମିନିଟ୍ ଭିତରେ ମୁଁ ଖାଲି କହିଦେଇ ଆସେ ତଳେ ଟିକେ ଖୁଣ୍ଟିଆ ଭାଇଙ୍କୁ। ଏଠି ଦୁଇଟା ଅଛି। ତାଙ୍କୁ ସବୁ କହିଦେଇଛି କାଲି ଅନଲାଇନ୍ ଯେ ମୁଁ ସବୁ ତଳୁ ଆସିକି ରିଟର୍ଣ୍ଣ ନେଇଯିବେ, ରିଟର୍ଣ୍ଣ ନେଇଯିବେ। ଆଉ କୁଆଡ଼େ ଗଲେ ଖୁଣ୍ଟିଆ ଭାଇ? ସେପଟେ ଗୋଟେ ଅଛନ୍ତି ବୋଧେ, ବାହାରକୁ ପଳେଇଛନ୍ତି। ଆମର ଗାଡ଼ିରେ ସବୁ ପ୍ୟାକ୍ ଜିନିଷପତ୍ର ଆସିକି, ଖାଲି ଆମେ ବସିବୁ ଯିବୁ। ବାହାରେ ଥିଲେ। ଏଇଠି ଟିକେ ଆସ। ଏ ଗେଟ୍ ଥାଉ, ଗେଟ୍ ଥାଉ, ମୁଁ ଯାଇନୁ। ଏଇ ଯୋଉ ତମେ ଆସ। ଆସିଲି କହିକି କି ଗରମ ହେଉଛି। ତାପରେ ଏଇଟା କଟନଟା ଯେ ପୁରା ପତଳାଟା, କିନ୍ତୁ ନୂଆଟା ନା, ବେଶୀ ଗରମ ଲାଗୁଛି। ଓହୋ, ପାଖାପାଖି ଜିନିଷପତ୍ର ପୁରା ପ୍ୟାକ୍। ଏଥିରେ କ'ଣ ଅଛି ବାହାରିଲା ଭଳିଆ? ଯେଉଁ ଏଥିରେ ଗୋଟେ ଜାଗାରେ ଚିପ୍ସ ପୁରେଇଥିଲି, ସେଇଟା ଆଗକୁ ଦେଇଦେ। ସେଇଟା ପକେଇଦେ ଆଗକୁ।
ଏଥିରେ କ'ଣ କହିଲା?
ଏଥିରେ କ'ଣ କାଢ଼ିବାର ଅଛି?
ଖଜୁରୀ ଫଜୁରୀ ନାହିଁ?
ଥାଉ। ନା, ସେଇଠି ଇଆଡ଼ୁ ହବନି। ତ ମୋରେ ହୁଁ ପୋକା ଜାଣିତିଆ।
ଏଇଟା ଛାଟୁଟାରେ ହେଇଗଲା।
କେବଳ ରାତିରେ ଯିବ, ନହେଲେ ପୁରା ରାତି 4ଟାରୁ ଯିବ ରାତି।
ସକାଳ 6ଟାରେ ମାନେ ଗାଡ଼ି ଚାଲି ଯାଇଥାନ୍ତା ତ ବାହାରିବାଟା କଷ୍ଟ ହେଇଯାଇଥାନ୍ତା।
ସନ୍ଧ୍ୟାବେଳେ ନହେଲେ ଭୋର ଭୋର।
ଆଉ ନହେଲେ ବେଷ୍ଟ ହେଲା ଇଭିନିଂ, 5ଟା, 6ଟା, 7ଟା, 7ଟା।
ସନ୍ଧ୍ୟାବେଳେ କହୁଛି ପୁରା।
7ଟା, 8ଟା। ଝାଳ ଓଦା ନିଜେ ଚଲେଇବା ନା।
ଇଏ ମୋ ନୂଆ ଫ୍ରକ୍ ତିନି ତିନିଟା ମାମା ଆଣିଛନ୍ତି। ମୁଁ ସେଇଠି ଫ୍ରକ୍ ପିନ୍ଧିବି। ଆରଥର କିଛି ଫ୍ରକ୍ ନେଇନଥିଲି, ଘରେ ପିନ୍ଧା ଫ୍ରକ୍। ଏଥର ତିନି ତିନିଟା ଫ୍ରକ୍ ନେଇଛି, ଗୋଟେ ନୂଆ।
ଆମର ସାର୍ଟ ପ୍ୟାଣ୍ଟ ମ୍ୟାଚିଂ।
ତମର ମୋର।
ମାମା।
ହଁ।
ମୋ ସ୍ପାଇଡରମ୍ୟାନ ଡ୍ରେସ୍ ନେଇଛ?
ହଁ, ଆଣିଛି।
ସ୍ପାଇଡରମ୍ୟାନ ତା କ୍ୟାପ୍, ସ୍ପାଇଡରମ୍ୟାନ ତା ଡ୍ରେସ୍, ସ୍ପାଇଡରମ୍ୟାନ ତା ବ୍ୟାଗ୍, ସ୍ପାଇଡରମ୍ୟାନ।
ଚାଲ, ସବୁ ଶୋଇପଡ଼ ହେଲା। ପୁଅ, ବ୍ୟାଗଟା ତଳକୁ ରଖ। ଝିଅ ପଛରେ ଆଜି ଭଲ କମ୍ଫର୍ଟେବଲି ବସ। ସେ ଲକ୍ କର, ସେଟା ଲକ୍ କର। ହଁ, ତଳକୁ ସାଇଡ଼କୁ ସେ ଡୋର୍ ପାଖକୁ ରଖ ବ୍ୟାଗଟା, କମ୍ଫର୍ଟେବଲି ବସ। ପୁଅ, ତୁ ବି ରଖିଦେ ତଳକୁ, ତଳକୁ ନହେଲେ ଏଇଠି ମଝିରେ ରଖିଦେ ପୁଅ ତୁ। ସେ କୁଆଡ଼େ ଗଲେ?
ସେପଟେ ତାଙ୍କୁ ପଚାରୁନୁ। ଖାଇବ ପାହାଡ଼ ଶୁଣ।
ମିଠାଇ ମୁଁ ଚେଞ୍ଜ କରିଦେଲି, ଅପୁ ଜାଗା ଲଡୁ କରିଦେଲି, ଲଡୁ ଜାଗା।
କ'ଣ ଆଗରେ ଖାଇବାରେ ନା କ'ଣ ଖାଇଛି, କ'ଣ ଖାଇଛି?
କି ବାହୁବଲି ବେବି, ଝିଅ କି ବାହୁବଲି ଆସିଛି, ଛୋଟ ଝିଅ।
ଜଗତପୁର ଗୋଟେ ଭଲ ଜଳଖିଆ ଦୋକାନ ଅଛି, ଛଣାଛଣି କରିବେ, ସଫାସଫି ଭାରି ହୁଏ। କାଳିଆ କାଳିଆ ସେଇଠି ଖାଇଦେବା, କିନ୍ତୁ ଅଧଘଣ୍ଟେ ଲାଗିବ, ଅଧଘଣ୍ଟେ ଘଣ୍ଟେ ପରେ।
ଚଳିବ 9:30।
ତାପରେ ମୁଁ ମାରିବି।
ଜଳଖିଆ ଦୋକାନ ଯୋଉ ଛଣାଛଣି।
ନାଇଁ, ସବୁ ଅଛି ତାପରେ ଛଣାଛଣି, କିନ୍ତୁ ମାନେ ଇଡଲି, ପୁରୀ, ଉପମା ଠାରୁ ନେଇକି ଦହିବରା ପଡ଼ିବ ତାଙ୍କୁ ତା ମାନେ ଟେଷ୍ଟି।
ଦହିବରା ଦେଖିବା ଇଏ।
ବହୁତ ନାଇଁ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ଦହିବରା ବହୁତ ଟେଷ୍ଟି।
ଏମିତି କିଛି ଯୋଜନା ନାହିଁ। ଚାଲିଯିବା। କୋଉଠି?
କାହା ଯାତ୍ରା ପାର୍ଟି?
ନଈରେ ଗାଧେଇବୁ?
ଯୋଉ ସାରଘର ଯାତ୍ରା ପାର୍ଟି।
ନା।
ପଡ଼ିଲ।
ଚାଲ, ମୁଁ ଏଠି କ'ଣ ଗୋଟେ ଦହିବରା ଫହିବରା ଖାଇ ବାନ୍ତି ଲାଗି ମୋ ଦେହ ଖରାପ ହେଇଗଲାଣି ଅବସ୍ଥା। ନ ଖାଇକି ସକାଳୁ ଏସିଡ୍ ମେଡ଼ିସିନ ଖାଇକି ଆସି କିଛି ଖାଏନି ନା। ରାଗ ରାଗ ଫାଗ ପକେଇକି କଣ ଖାଇବି? ଖାଇବି, ଖାଇବି, ଖାଇବି। ଚାଲ।
ଯିବା।
ଖାଇବା ବା। ଦହିବରା ଖାଇବା ଅଛି, କ'ଣ ଥିବ ଖାଇବା। ତୁ ବା ଗିଳିକି ଆସିଛୁ କହିଲୁ। ନାଇଁ, ଆସେ, କ'ଣ ଖାଇବା? ଗରମ କ'ଣ? ଆସ ଯିବା ଖାଇବା, କ'ଣ ଗୋଟେ ଖାଇବା। ତୁ ପୁରୀ ଖାଉନୁ? ଲୋ ମା ଲୋ, ଗାଡ଼ି ମାଡ଼ି ଆସୁଛି କ'ଣ ଏମିତିଆ ଗାଡ଼ି। ବାନ୍ତି ଲାଗିଲାଣି ବା, ଆଉ ୱେଟ୍ କରି ହଉନି। ଏଲୋ, ଇଏ କ'ଣ ସେମ୍ ପୁଅ ଭଳିଆ ମ୍ୟାକ୍ସ?
ସେଦିନ ମ୍ୟାକ୍ସ, ସେଦିନ ପାଦ ଛୋଟ ହେଉଛି ନା।
ସେ ବା କ'ଣ ନିଜେ ପିନ୍ଧିକି ଆଣିଲା, ଏମିତି କ'ଣ ଆଣିଛି? ସେ ଯେତେବେଳେ ଯାଉଛି ନିଜେ ସ୍ୱାମୀ ସାଙ୍ଗରେ ଛୋଟ ନେଇକି ଆସୁଛି।
ଆମେ ସେଦିନ ଯୋଉ ଆଣିଥିଲେ।
ହଁ, ଛୋଟ ଅଛି ତ, ବହୁତ ଛୋଟ ଅଛି। ନାଇଁ, ସେ ତ ପିନ୍ଧିକି ଆଣିଲେ, ଆମ ସାଙ୍ଗରେ ଯାଇକି ପିନ୍ଧିକି ଆଣିଛି, ଛୋଟ ଯାଉଛି ଦେଖିବା କଥା ନା।
ପୁଅର ପରଫେକ୍ଟ।
ନାଇଁ, ସେ ବି ତା ବାବା ବି ସାଙ୍ଗରେ ଯାଇଥିଲେ ନା, ତେଣୁ ଯିଏ ଆଣିବ ଦେଖିବା କଥା ନା, ଆଉ କଣ ସମସ୍ତେ ଦେଖିବେ? ଝିଅ ପଇସା କଲୁ ନା। ଠିକ ଅଛି।
ହଁ, ଚା।
ଚା ସେପଟେ ଥିବ ବୋଧେ, ସେଇ ଯୋଉ ଦୋକାନ। ଅର୍ଡ଼ର ଫର୍ଡ଼ର ମୁଁ କରିଦେବିନି, ମୁଁ ବସିଲି ଏଠି।
କହିଲା ଅର୍ଡର ଫର୍ଡର କିଛି କରିପାରିବିନି।
ମୋତେ ବାନ୍ଧିଲାଣି, ମୁଁ କଥା କହିପାରୁନି।
ଏଗୁଡ଼ା ଆଉ ଦିଟା ଅଛି ନୁହଁ, ଆମର ପିନ୍ଧିନି, କାଲି ଆଣିଥିଲି। ଆମର ବି
ଫାଷ୍ଟ
କାଲି ପହଞ୍ଚିଲା, ଫାଷ୍ଟ କାଲି ପହଞ୍ଚିଲା।
ଯାଇକି ନେଇକି ଆସିଥିଲେ?
ନାଇଁ, ଅନଲାଇନ୍ ମଗେଇଥିଲି ନା।
ଖରା ପାଇଁ।
ହଁ, ସେଇ ଘର।
ଭଲ ଲାଗୁଛି।
ଆରେ ଭାଇ, ୟାର ବେଲ୍ଟ ବି ଅଛି।
ପୁଅର ୱାଚ୍ କାଇଁ?
ପୁଅର ୱାଚ୍ ବୋଧେ ଆଣେନି।
କାଇଁ ପିନ୍ଧେଇ ଆଣୁନୁ ସେ ୱାଚ୍?
ରାଗ ରାଗ ଦହିବରା।
କଣ ଖାଇବେ, ପୁରୀ ନା ଦହିବରା?
ମୁଁ କିଛି ଖାଇବିନି।
ପୁରୀ ଗୋଟେ ଖାଲି ପୁରୀ।
ପୁରୀ, ଖାଲି ପୁରୀ।
ଖାଲି ପୁରୀ।
ଖାଲି ପୁରୀ।
ପୁରୀ ବରା ଗୋଟେ।
ଖାଲି ପୁରୀ।
ବରା, ବରା।
ବରା ବରା।
ଦିଟା।
କୋଉଠି କୋଉଠି?
ରାଜକନିକା।
ୟେସ୍।
ରାଜକନିକା।
ହଁ, ଇଏ ଯାହା କହିଲା ଗଲା କେନ୍ଦ୍ରାପଡ଼ା, ତିନି ଚାରି ଥର କେନ୍ଦ୍ରାପଡ଼ା ଇଏ।
କେନ୍ଦ୍ରାପଡ଼ା।
ହଁ, ଏବେ ଠିକ ସେ କହିଲାଣି ହେଲା।
ରାଜକନିକା।
ହଁ, ବଢ଼ିଆ ଟେଷ୍ଟି, ଖାଇଦେ। ରାଗ ଭଲ ନା, ସାଦା ତ ନୁହଁ, ମୁଁ କେମିତି ଖାଇବି?
କୋଉଟା ବନେଇଥିଲୁ?
ଏଇଟା ପଡ଼ିବ ନା କଣ? ଏମିତି କଣ ରହୁଛି?
ପୁଅ ପଡ଼ିବୁ, ପୁଅ ବାଟେ ଟିକେ ଦେବୁ। ମୁହଁ ତ ଶୁଖି ଯାଉଛି, ଆଉ ମୁହଁଟା ଶୁଖିଗଲା ନା ପୁଅ? ପଡ଼ିବ, ପଡ଼ିବ।
ଦିଟା ପୁରୀ ଖା, ତିନିଟା ପୁରୀ ଦିଆଯାଇଛି।
ଦିଦିକି ବରା ଦେବି।
ନାଇଁ, ମୋର ନାଇଁ।
ତୋର ଖାଲି ପୁରୀ ଦେବି?
ନା।
ଚା, ଚା।
ହଁ, ମୁଁ ଚା ପିଇବି।
ପୁରୀ ଖାଇବା, ପୁରୀ ଯିବା।
ପୁରୀ ଖାଇବା, ପୁରୀ ଯିବା।
ପୁରୀ ଖାଇବା, ରାଜକନିକା।
ରାଜକନିକା ଯିବା।
ପୁରୀ ଆଗେ ଖାଇବା।
ଓ ଖାଇବା।
ସବୁ ଖାଇଯା।
ସକାଳୁ ଉଠିକିରି କହୁଛି ଏ ଯୋଉ କଣ ଏଟା, ଯୋଉ ଆମଲା ରସ ପିଇକି ଯାଉ। ଆଉ ଏଠି ତ ମନା କରିପାରିବନି ନା।
ଆଉ ସେଠି ଖାଇବା, ମୁଁ ସେଠି ଖାଇବି। କାଲି ହେଇଛି ବିକଳାନନ୍ଦ ପାଖରେ। ମୁଁ ଜାଣିନି, ମତେ ସେଠି ଦରକାର ଖାଇବା। ଦେଖିଛୁ?
ଆଁ?
ବିକଳାନନ୍ଦ ଅଛନ୍ତି।
ଚାଲ, ବ୍ୟାଗ ଦିଟା ସେପଟ ଗାଡ଼ି ରୋ ରୋ ରୋ, ବ୍ୟାଗ ଦିଟା ପଠେଇଦବା, ବସ୍ ବସି ପାରିବେନି।
ଯାଉଛି ଏଇ ଯୋଉ
ପୁଅ କଣ କହିଲା? ଟୁଲଟୁଲେ।
ଟୁଲଟୁଲେ।
ସମସ୍ତେ କୁଆଡେ ଯାଉଛ ରେ? ସମସ୍ତେ କୁଆଡେ ଯାଉଛ?
ମାମୁଁ ଘରକୁ।
ରାଜକନିକା।
ରାଜକନିକା। ରାଜକନିକା କଣ ଆଜି?
ମାମୁଁ ଘର ଗାଁ।
ମାମୁଁ ଘର ଗାଁ। ଚାଲୁ, ଟିକେ ବାନ୍ତି ମୋର କମିଗଲା ଏବେ। ସେ ରାଗ ଫାଗ ଖାଇ ଏସିଡିଟି ମେଡିସିନଟା ଖାଇଲେ ବେଳକୁ ନ ଖାଇଲା ବେଳକୁ ମାନେ ବେଶୀ ଲାଗୁଛି।
ଖାଇନଥିଲେ କି ଆଜି ଗ୍ୟାସ୍?
ସେ ମେଡିସିନ ଖାଇଥିଲି, ମେଡିସିନ ଖାଇଲା ପରେ ଖାଇବା ଦରକାର ନା ଅଧଘଣ୍ଟା ଭିତରେ।
ଆଚ୍ଛା, ସେଠି।
ହଁ। ଗୋଟେ କେମିତି କେମିତି ଲାଗିଲା ଗୋଟେ ବାନ୍ତି ଖାଲି। ଏବେ ଟିକେ ଭଲ ଲାଗିଲା, ଗୋଟେ ପାଣି ପିଇଲି ଟାଟା। ଏବେ କଣ ଆଉ ଗୋଟେ କୋଉଠି କୁନି କହୁଛି ରହିବା ପାଇଁ ନା?
ସେ ସାଲେପୁର ମିଠା।
ସାଲେପୁର। ସେଠି କଣ ଏଠି ସେ କଫିଟା ଭଲ ଲାଗିଲାନି। ସେ ତ ବନଉନାହାନ୍ତି ନା, ସେ ଖାଲି
ସେ ଆମରି ପାଇଁ କରେଇଲା ବିଚାରା।
ସେ ଚା କଫି କିଛି ବନଉନାହାନ୍ତି, ଖାଲି କଫି ଟିକେ ବନେଇଲେ, ସେ ଭଲ ଲାଗିଲାନି, ମିଠା ପୁରା।
ମେନ୍ ମିଠା ପକେଇଥିଲା, ମିଠା କମ କରିଦେଇଥିଲେ ଚଳିଥାନ୍ତା, କିଛି ଅସୁବିଧା ନଥିଲା। ସେ ପୁଳାଏ ମିଠା କଫି କରିଦେଇକି ପୁରା ପାଟି ପୁରା ଜାମ୍।
ହଉ। ଆଗରେ କୋଉଠି ଆଉ ଟିକେ ଚା ଫା ପିଇ। ଏବେ କେତେଟା ବାଜିଛି?
ଖାଇବା ଭଲ।
9:30, 9:30 ହେଇଛି।
ଖାଇବା ଭଲ ଥିଲା ନା? ତମ ଦହିବରା ଠିକ ଥିଲା?
ହଁ।
ବଢିଆ ଲୋକ ତାର ହଉଛନ୍ତି ଭିଡ଼ ନା?
ହଁ, ଭଲ ଜାଗା ନା ରୋଡ। ଚାହୁଁଛୁ କଣ? ମତେ କାଇଁ ଚାହୁଁଛୁ? ମୋର ଇଆଡ଼େ।
କଣ ହାଇଲୋ ମୋର ସେଠିକି?
ହଁ, ସିଧା ହେଇ ବସିଗା ଭଲ। ଖାଇଲେ ମୋର କଣ କହୁଛ?
ଖାଇଲେ ମୋର ଉତ୍ସବ।
ଖାଇଲେ ମୋର ଆଁ?
ଅଣ୍ଟା କୁସୁମ। ଅଣ୍ଟା କୁସୁମ।
ଅଣ୍ଟା ନୁହଁ, କଣ୍ଟା।
ଖାଇଲେ ମୋର ଅଣ୍ଟା କୁସୁମ।
ଗୋଲାପ ଫୁଲ ମତେ ରସିଆ ମାଗୁଛି ଗେଲ, ଯିଏ ଆସେ ବୁଲେଇ ନବ ଖପରାଖୋଲା ଫଟଫଟିଆରେ ଯାଇ ଯାଇ ପକାଅ ତେଲ। ହାୟରେ ମୋର କଣ୍ଟା କୁସୁମ, କଥା ତୋର ଭାରି ଉଷୁମ, ଛାଟିରେ ହଲେ ଦଉଛୁ ନିଦିଆଟା ହଲ ହଲ। ମୁଁ ତତେ ବୁଲେଇ ନେବି ଖପରାଖୋଲା ପଟପଟିଆରେ ରେଡି କରି ପକେଇ ଦେଲ। ରସିଆ ଆରେ ରସିଆ ଆରେ ରସିଆ ମାଗୁଛି ଗେଲ। ତାପରେ ଏଇଟା ଷ୍ଟାଣ୍ଡ, ଚଷମା ଷ୍ଟାଣ୍ଡ।
ଆଗକୁ ଅଛି ଆହୁରି। ବିକଳାନନ୍ଦ ରସଗୋଲା ଦେଇଦିଅ।
ପିପିକି ଦେ, ପିପି ଦେ।
ଛୁଆ କାଇଁ ଦେଖାଉନ ତ।
ସେ ବଇଛି।
ବସ ପୁଅ, ବସୁନୁ।
ପଇସା ନାହିଁ।
ପଇସା ନାହିଁ।
କାଇଁ ପଇସା?
ତା ମା ନେଇଗଲା ପଇସା।
ପଇସା ତ ମା ନେଇଛି, ଯା।
ପଇସା ନାହିଁ, ତୁ ଯା।
ତୁ ଉଠେଇ ଦେ ଗ୍ଲାସ।
ପଇସା ନାହିଁ।
ଏଇ।
ନାହିଁ, 5-10 ଟଙ୍କା।
କଏନ ଅଛି ତମ ପାଖରେ? ଦେଖୁନୁ।
ପଳେଇଲା।
ଗଲା। ହଁ, ହଉ, ତ ମା ନେଇଗଲା, ପୁଣି କଣ ଛୁଆ ପଠେଇଦେଲା ଆଉଥରେ।
ପଠେଇଦେଲା ଆଉ କଣ।
ଦୁଆର ଛାଡ଼ିବ ବେପାର ବାଣିଜ୍ୟ କଥା।
ବେପାର ବାଣିଜ୍ୟ କଥା।
କୁରକୁରି ନେଇକି ଗଲା।
ହଁ, ନେଇକି ଯାଅ।
ଖାଇବ।
ପୁଣି ଆଉ ଥରେ ଆଉ ଜଣେ।
ଆମେ ଏଠି ୱେଟ୍ କରୁଛୁ, କୁନି ହେରିକା ପଛରେ ଅଛନ୍ତି ମିଠା ଦୋକାନ ପାଖରେ।
ପଳେଇଲା ଥରେ।
ହଁ।
ପୁଣି ଆଉ ଲୋକଟା ଆସିଲା।
ଆଉ ଗୋଟେ ଲୋକଟା ହେଲା ଏଠି ରହିଲେ ମାନେ ଗାଡ଼ି। ହଁ, ପାଇଲି 10 ଟଙ୍କା ହେଲା।
ଦେଇଯିବ।
ତାଙ୍କ ହାତ କ'ଣ ହେଇଛି ନା? ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ନା?
ଆମର ତ ଇଏ ନାହିଁ, ଆମେ ଆଗକୁ ପଳେଇବା।
ହଁ, ଚାଲ ଆଗକୁ ପଳେଇ କରି ପଳେଇବା। ସେ ଗାଡ଼ି ରହିଲେ ଖାଲି ଜଗୁଛନ୍ତି କୋଉଠି ନୁହଁ?
ଏଇ ଜାଗାଟା ସେ ଜାଣିଛନ୍ତି ନା, ସେ ଯୋଉ ଏ କିଏ ବାଡ଼ଉଛି କଣ?
ଆରେ ବାଡ଼ା ବାଡ଼ି କର ନା ରେ, ବସ ଚୁପଚାପ। ଗାଡ଼ି ଚାଲେ ପଡ଼ି ପଡ଼ିଯିବ, ଟିକେ ରହ। ନାଇଁ, ମୁଁ ଖୋଲିଦେବି, ଯା, ଥାଉ। ହଉ ଥାଉ, ଖୋଲିଦେ ଦିଦି, ଖୋଲିଦେଲା। ଟିକେ ବେଶୀ ବଡ଼ ଫଟୋ ନା, ଛୋଟିଆ ଟିକେ, ଛୋଟିଆ ବାହାର, ବେଶୀ କରନା। କ'ଣ କଲୁ ତାକୁ? ତୁ ମନା କଲେ କଥା ମାନୁନୁ କାହିଁକି?
ଏଟା ଖୋଲି ନଥିଲା। Thank you.
ସାଙ୍ଗେ ସାଙ୍ଗେ ହେଇଛି।
ଏ କ'ଣ ଓଲଟି ପଡ଼ିଛି ଗାଡ଼ି ନା?
ଜଷ୍ଟ ଏବେ ହେଇଛି।
ସ୍ଲୋ ଟିକେ।
ଆରେ,
ଓଲଟି ପଡ଼ିଛି ପୁରା। ହେଲେ ମା, ଲୋକଟେ ପଡ଼ିଯାଇଛି। ନାଇଁ, ଲୋକଟେ ପୁରା ଇଏ।
ବାହାରିଗଲାଣି ଲୋକ?
ଜଣେ, ହଁ, ଜଣକୁ ବସେଇଛନ୍ତି ଏଠି, ସେ ବଙ୍କା ହେଇଯାଇଛନ୍ତି। ଭିତରେ ଅଛନ୍ତି ନା କ'ଣ?
ନାଇଁ, ସେ ବାହାର ତାକୁ ଝାଡୁଛି, ବାହାରି ଯାଇଛି।
ମାଲୋ, ସେ ମୋଡ଼ି ମାଡ଼ି ହେଇଯାଇଛନ୍ତି, ମାନେ ଯୋଉ ବସି ପାରିଲେ।
ଆଗଟା ବେଶୀ ହେଇଛି ତ ଇଏଟା।
ସେ ଓଲଟି ପଡ଼ିଛି କେମିତି?
ବ୍ରେକ୍ ମାରି ଦେଇଥିବ ସଡନ୍ କାହା, ଏଇ ଯେମିତି ଆମେ ଆଗ ପଛ ମାରୁନେ, ସେ ହେଲେ ଓଲଟି ପଡ଼ିବ।
ଲୋ ମାଲୋ।
ମାନେ ଆଗ ଗାଡ଼ି ଯଦି ମାରିଦେଲା, ଇଏ ତାକୁ ଅଟକେ, ଇଏ ପିଟି ଦେବାଟା ଭଲ। ଇଏ ପିଟିଛି, ପୁଣି ଓଲଟିଛି, ବ୍ରେକ୍ ମାରିକିରି ଓଲଟେଇଛି।
ଜୋର ବ୍ରେକ୍ ମାରିଛି ବୋଧେ।
ବ୍ରେକ୍ ଆଗଟା ନାହିଁ, ଡ୍ୟାମେଜ ହେଇଛି, ଓଲଟିଛି, ମାନେ ପିଟା ସେତିକି ହେଇକି ଓଲଟିଛି।
ମାନେ ସିଏ ବି ତ ନିଜେ ଉଲ୍ଟି ଥିବେ ନା?
ହଁ, ସେ ଓଲଟି ପଡ଼ିছে ସେ, କିନ୍ତୁ ଏଇଟା ଓଲଟି ଯାଇଛି ନା?
ସେଥିପାଇଁ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି ବୋଧେ। ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି ବୋଧେ।
ଟିଣ ଗାଡ଼ି, ହଁ, ଗାଡ଼ି ଓଲଟିକିରି ବାହାରି ଯାଇଛନ୍ତି ଆଉ ମାନେ ଭାଗ୍ୟ ଭଲ ବାହାରକୁ କୁଆଡ଼େ ଯାଇନି, ସେଇଠି ଓଲଟି ପଡ଼ିଛି ବୋଲି।
ନାଇଁ, ତାକୁ ବସଉଛନ୍ତି, ତା ମୁଣ୍ଡ ଫୁଣ୍ଡ କଣ ହଉଛି ବୋଧେ?
ମାଡ଼ ହେଇଥିବ, ମାଡ଼ ହେଇଥିବ, ଖଣ୍ଡା ଖାପରା ହେଇଥିବ, ହାତ ଫାତ ଭାଙ୍ଗିଥିବ, ସେଗୁଡ଼ା ହେଇଥିବ, କିନ୍ତୁ ମାନେ ଇଏ ଚାପି ହେଇନି, ମାନେ ଇଏ
ମାଡ଼ ସାଙ୍ଗେ ସାଙ୍ଗେ କଚି ହେଇକି ଛେଚି ହେଇଯିବ।
ଏଇ ସାଙ୍ଗେ ଆମର ଆଗରେ ଜଷ୍ଟ ମାନେ ୱିଦିନ୍ 5 ମିନିଟ୍